ହେଇଚିରେ ପୁଅ, ଦେଖ ନଦୀ ଭିତରେ ମହି ଭାଇଙ୍କ ରିଲ୍ସ। ମହି ଭାଇଙ୍କ ରିଲ୍ସ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲ କି?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁ କୁମାର ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗକୁ। ଆଜିର ବ୍ଲଗରେ କିଛି ଏଣ୍ଟରଟେନମେଣ୍ଟ ହେବାର ଅଛି। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ।
ହେଇଚିରେ ପୁଅ, ଆମେ ଆସି ପହଞ୍ଚିଗଲୁ ଡିକୁ ଭାଇ କ୍ୟାଟରିଂ ସପ୍ରେ। ଚାଲନ୍ତୁ ଭିତରକୁ ଯିବା। ଭିତରର ଦୃଶ୍ୟ କିଛି ଏମିତି ଥିଲା। ଏଠି ସମସ୍ତ ପ୍ରକାର ଜିନିଷପତ୍ର ମିଳେ। ଚାଲନ୍ତୁ ଆଉ ଡେରି ନକରି ଆମ ଜିନିଷପତ୍ର ଧୀରେ ଧୀରେ ସବୁ ବାହାର କରିଦେବା। ଦେଖନ୍ତୁ, ଆମେ ସବୁ ହଣ୍ଡା, ଡେକ୍ଚି, ଗଞ୍ଜ ଯାହା ଦରକାର ଆମେ ସବୁ ବାହାର କରିଦେଲୁ।
ବର୍ତ୍ତମାନ ଗାଡ଼ିରେ ଆମର ଜିନିଷପତ୍ର ସବୁ ଲୋଡ଼ ହେବ। ସରିଲା, ଏଇନା ବର୍ତ୍ତମାନ ବାହାରିବ। କଣ୍ଟ୍ରୋ ସାମଲ ବାହାରିଆ।
ନୂଆ ମୋବାଇଲ ସୁ କୁମାର।
ହଁ ଭାଇ।
ନୂଆ ମାଡ଼ ଦବା।
ହଉ ମୈତ୍ରୀ, ବାହାର।
ରେଡି।
ରେଡି, ଚାଲ।
Let's go.
Let's go. Tikarpada ହେଇଛି ରେ ପୁଅ। ମୈତ୍ରୀ ରାଗିନା ଆଉ ଡୋର ଖୋଲୁନାହାନ୍ତି, ତମେ ଯାଅନି କେହି। ହଉ, ଏଇରେ ପୁଅ ଖୋଲିଗଲା। ଦେଖନ୍ତୁ, ମୋ ସହିତ ଅଛନ୍ତି। କୁଆଡ଼େ ଗଲେ କଣ୍ଟ୍ରୋ ସାମଲ? ଟିକେ ହାଇ କରିଦିଅ।
ହାଇ ହାଇ।
ଆଉ ଭାଇ କୁଆଡ଼େ ଲୁଚି ପଇଲେ? ଇସ୍, ହେଇଛି ରେ ପୁଅ।
ଆଜି ସାଣ୍ଡା ହବରେ ପୁଅ।
ପୁରା ଫୁଲ ସେଣ୍ଡ ସେଣ୍ଡା।
ଆଜି କୁମ୍ଭୀର ମାଂସ ଟିକେ ହବ ତ?
ହଁ, ଦାନ୍ତ ପକେଇବନି କୁମ୍ଭୀରର କେହି।
ଭାଇଜି, ଭଡା ପକେଇଦବା ଏକା।
ଜିଭଟା ପକେଇଦବ, ଦାନ୍ତଟା ରଖିଦବ, ଆଇଲେ ଘରେ ଦେଖିବାନି।
ଆଉ
ଆମେ ଖାଇଛୁ କୁମ୍ଭୀର ମାଂସ ବୋଲି।
ଆଉ ପିକୁନୁ?
ହଁ ଭାଇ।
କୁଆଡ଼େ ହଜିଗଲୁ ତ? ରେଡି ରେଡି।
କହୁଛି, କୁମ୍ଭୀର ଚମଡ଼ା ମତେ ଦବ, ମୁଁ ବେଲ୍ଟ କରି ପିନ୍ଧିବି।
ଏଇଟା ବା, ମତେ ଦବ ଭାଇ ଟିକେ।
ନା, ମୋର ଚମଡ଼ାଟା ମୋର।
ଆଉ ମାଂସଟା ମୋର ଆଉ।
ତମେ ମାଂସ ନିଅ, ଦାନ୍ତ ନିଅ, ସବୁ ନିଅ।
ଏଇ।
ଚମଡ଼ାଟା ମୋର।
କୁମ୍ଭୀର ଯାହା ଗିଳିଥିବ ତା ପେଟ ଭିତରେ ମାଛ ଫାଛ ସବୁ ମୋର।
ହଜମ ଜିନିଷ ଏଁ?
ଆଉ ତା ହାଟଟା ତ ମୋର, ଆଉ କଣ, ହେତିକି ତ ହେଲା ରେଡି ଆଉ।
ଯେ ତମେ ସବୁ ନେଇଗଲ, ମୁଇଁ କଣ କରିବି ଯେ?
ମୈତ୍ରୀ, ତମର କଣ କୁହ ତାହେଲେ?
କି ତମେ ତ ସବୁ ଭାଗ ବାଣ୍ଟିକି ନେଇଗଲ, ମୁଇଁ କଣଟା ନେବି?
ଗାଡ଼ିରେ ତ ସବୁ ଜିନିଷ ଲୋଡ଼ ହେଲା। ସାଉଣ୍ଡ ବକ୍ସଟା ଗଲା କୁଆଡ଼େ? ସାଉଣ୍ଡ ବକ୍ସଟା ଗଲା କୁଆଡ଼େ? ସାଉଣ୍ଡ ବକ୍ସ ଗଲା କୁଆଡ଼େ? ମହି ଭାଇ ଖାଲି କୁହନ୍ତି ସାଉଣ୍ଡ ବକ୍ସ ଗଲା ହେଇଛି ରେ ପୁଅ। ଦେଖିଲା ବେଳକୁ ପିକୁନୁ ଗାଡ଼ି ପଛପଟେ ଲୁଚେଇକି ରଖିଛି। ଆଣିବେ ପିକୁନୁ ଜଲ୍ଦି, ଆମେ ଚିରିଙ୍ଗ ଚିରିଙ୍ଗ ଗୀତ ବଜେଇବା। କୁହନ୍ତି ନାଚିବ ଭିତରେ କିଏ? ଭିତରେ ଏତେ ଲୋକ ଅଛନ୍ତି, ନାଚିବ କେମିତି? ଆମେ ବର୍ତ୍ତମାନ ଗୋଟେ ଗାଁ କ୍ରସ୍ କରିକିନି ଏଇ ରୋଡ଼ରେ ଆସିଲୁ। ଏଇଟା କେଉଁ ରୋଡ଼ ଆଉ କେଉଁ ଗାଁ କ୍ରସ୍ କରିକିନି ଆସିଲୁ, ଦୟାକରି ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ବର୍ତ୍ତମାନ ଏ ରାସ୍ତାର ଦୃଶ୍ୟ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ୱାଓ, ସବୁ।
ହେଇଚିରେ ପୁଅ, ତମେ ମାନେ ସବୁ ଖୋଜୁଥିଲ ମହି ଭାଇ କୁଆଡେ ଗଲେ। ଏଇ ଦେଖ ମହି ଭାଇ।
ମହି ଭାଇ ଏଇ।
ଦେଖ, ବୁଝିଲ କି? ମହି ଭାଇ ଆଇବେ ହେଲା। ତମେ ଖୋଜ ମହି ଭାଇ କୁଆଡେ ପଳେଇଲେ।
ଆଜି ପୁରା ଫୁଲ ସେଣ୍ଡ ସେଣ୍ଡା ହବ।
ଖାଲି ୱେଟ୍ କର ଭିଡିଓକୁ, ଖାଲି ବ୍ଲଗକୁ ୱେଟିଂ କର, ବୁଝିଲ କି? ଭିତରେ ବୁଝିଲ କି?
ଟିକେ ଟିକେ ବୁଝିଛି, ଆଉ ଟିକେ ବାକି ଅଛି।
ଆଜି ପୁରା ଫୁଲ ବୁଝିଯିବ।
ଆଉ ଠିକ ଅଛି, ବୁଝେ ବୁଝା ଦବ ଆଜି ଆଉ।
ଟେନସନ ହୁଅନି। ହଁ।
ହଁ, ନାଇଁ, ଫୋନଟା।
ବର୍ତ୍ତମାନ ଆମେ ବାହାରିଲୁ ଅନୁଗୁଳ ହାଇୱେରେ।
ଆଉ ତ ଆହୁରି ବଢିଆ ହେଇଥାନ୍ତା।
ହଁ, ଯାଉଛି।
ଗାଡ଼ି ଭିତରେ ଆମେ ସମସ୍ତେ ବସିଛୁ। ମହି ଭାଇଙ୍କର ଗୋଟିଏ ଚିନ୍ତା, ସାଉଣ୍ଡ ବକ୍ସ ଆଣିଛି ମାନେ ଚିରିଙ୍ଗ ଚିରିଙ୍ଗ ଗୀତ ବଜେଇବି। ଗେ ରୁହ, ଏମିତି କ'ଣ ବ୍ୟସ୍ତ ହେଉଛ? ବଜେଇବ ତ। ହଉ ଦେଖ, ବାଜିଲା।
ମହି ଭାଇ କଥାଟା ଟିକେ ମନ ଦେଇକି ଶୁଣ। କର୍ମ ଫିଲ୍ମଟା ଯେଉଁ ରିଲିଜ୍ ହେଇଛି, ସେଇ ଫିଲ୍ମରେ ଗୋଟେ ଝିଅଟେ ଅଛି ତାଙ୍କ ସୋରୁମର। ସେ ସେଇ ବିଷୟରେ ସେତେବେଳୁ କହୁଛନ୍ତି। ତାଙ୍କ କଥା ଟିକେ ଶୁଣରେ, କିଏ ଏତେ କଲବଲ କରୁଛ? ଶୁଣ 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 ଟିକେ।
ଯେ ନାଇଁ, ଯିବ କି ପ୍ରିମିୟର ଶୋ ପାଇଁ? ଅନୁଭବ ମହାନ୍ତି ଡାକିଛି, ଯିବା?
ଯିବା।
ଯିବା।
ଯିବା। ମତେ ଲାଗୁଛି କର୍ମ ଫିଲ୍ମଟା ଭଲ ହାଇଲାଇଟ୍ ହେବ, କାରଣ ଫିଲ୍ମଟା ପ୍ରମୋସନ୍ କରିବା ପାଇଁ ବହୁତ ୟୁଟ୍ୟୁବର ବି ଲାଗିଛନ୍ତି। ଅନୁଭବ ଭାଇ ମଧ୍ୟ ସବୁ ୟୁଟ୍ୟୁବରମାନଙ୍କୁ ଇନଭାଇଟ୍ ବି କରିଛନ୍ତି, ଆମମାନଙ୍କୁ ବି ଇନଭାଇଟ୍ କରିଛନ୍ତି। ଦେଖାଯାଉ, ଆମେ ଯିବୁ ଆଉ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼କାରେ ଥିବା ମଟନ୍ ଦୋକାନରେ। ଏଠି କେବଳ ଖାସି ମାଂସ ହିଁ ମିଳେ।
କଟର କଟର ମଧ୍ୟ ହବ।
ଭାଇ, କଟର କଟର ହବ ତ?
ଆଗ ଫଡିଆ ଦବ, ପଛ ଫଡିଆ ଦବ, ସିନା ଦବ, ଚାମ ଦବ, ହେଲା।
ଏଇଭଳିଆ ଆପଣ।
ବର୍ତ୍ତମାନ ଆମର ମଟନ କଟା ହେଲା, ପୁରା ଖାସି, ପିଓର ଖାସି। ଭାଇ, ପିଓର ଖାସି ନୁହେଁ କି?
ଫୁଲ ସେଣ୍ଟ ସେଣ୍ଟ ଦେଖିପାରୁଥିବେ, ଏଠି ପିଓର ମଧ୍ୟ ଥୁଆ ହେଇଛି ମଧ୍ୟ।
ଏଟା କ'ଣ ପିଓର ଖାସି ନା ବାଞ୍ଝ ନା କରେଇ?
ନା, ପିଓର ଖାସି। ତଳେ ହାତ ମାରିକି ଦେଖିଲି, ନାହିଁ ନା କିଛି।
ମୈତ୍ରୀ ଟିକେ ଅଛି ହେଲା। ଇଏ ହେଇଛି ରେ ପୁଅ ଏ।
ରାତିରେ କିଏ ତମେ ଆଉ କଣ ଭାବୁଛ ଯେ ମୁଁ ମୂର୍ଖଟା କି ଭାବୁଛ ମୁଁ?
ୱାଓ, ରାସ୍ତାଟା ଯାହାକୁ ମତେ ବହୁତ ବଢିଆ ଲାଗୁଛି।
ଲାଇଟ୍ ଲାଗୁଥିବ ଦେଖ।
ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ ସଲ୍ଭ ହେଲା ନା ହେଇନି? ହେଇନି ନା?
ହଁ।
କୁହ ଭାଇ।
ଏଟା କି ଗଛ?
କୁଆଡେ ଯାଉଛ?
କୁମ୍ଭୀର ଖାଇ।
କୁମ୍ଭୀର ଖାଇ ଆଜି ମିଳିବ ତ?
ପୁରା ତଳି ପେଟରେ ସୋରିଷ ତେଲ ମାରିକି ତାକୁ ପୁରା ଖାଇବୁ ଆଉ।
କଣ ମୈତ୍ରୀ, କଣ କହୁଛ ମ?
କଣଟା ଆଉ କହିବି, ସେ ତ ତଳି ପେଟରେ ମାରିକି ଖାଇବ, ତା ଚମଡ଼ାଟାକୁ ଚାଟିବି ଟିକେ ଆଉ।
ରେଡି। ଆଉ ଭାଇ ତମେ?
ଆଁ?
ତମେ କେମିତି ଖାଇବ ଯେ?
ମୁଇଁ ଦାନ୍ତ ହଳଟାକୁ ଧରିକିନା ଖେଖରେଇବି।
ରେଡି ତାହେଲେ। ଆଉ କଣ ସାମଲ, ତମେ କୋଉଟା ଖାଇବ?
ସେ ତ କହୁଛି ଚମଡ଼ାଟା ନେଇକିନି ଜୁତା କରିକିନି ପିନ୍ଧିବି।
ହେଇଛି ରେ ପୁଅ।
ମୁଁ ତା ପଞ୍ଜରାଟା ଧରିକି ଆଇବି।
ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପିକନିକ୍ ସ୍ପଟରେ। ଆମ ଗାଡ଼ି ଲାଗିଗଲା। ଆଉ ସୁରଜ ଭାଇ, ଚାଲ ଦେଖି ଦେଇକିନି ଆସୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସ୍ପଟ। ଏଇ ଦେଖ ସ୍ପଟ, ଝରଣା ଯାଉଛି, ଭାଇମାନେ ଆସିକିନି ଠିଆ ହେଇଛନ୍ତି ଜିନିଷ। ହଁ ଭାଇ।
ଆଜି ଆମର ସେଇ ଉପଲକ୍ଷେ ଆମେ ଆସିଲୁ ଟିକରପଡ଼ା। ଟିକରପଡ଼ା ଗୋଟେ ବଢ଼ିଆ ପ୍ଲେସ୍। ଲୋକେସନଟା ପ୍ରଥମେ ଦେଖେଇ ଦିଅ କଣ୍ଡୁ ସାମଲ। ଲୋକେସନ ଦେଖି ଦିଅନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲରେ ଆମେ, ଆମ ଭିତରେ ଜଙ୍ଗଲ, ଜଙ୍ଗଲ ପାଖରେ ନଦୀ, ନଦୀ ପାଖରେ ଝରଣା, ଝରଣା ପାଖରେ ଆମେ ମାନେ କଣା। ଏ ଶୁଣୁ ରେ, ଆଜି ହଉଛି ଭାତକୁ ମଟନ, ବୁଝିଲ କି? ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ଖରାପ ଲାଗିଲେ ସ୍କିପ୍ କରିକି ଘରକୁ ଯାଅ। କମେଣ୍ଟ ଖରାପ ଦବ, ଖାଲି ମାଡ଼ ଖାଇବ।
ତା ବୋଲି ମତେ ପିଟିବ ନା କଣ? ଏ ହେ ହେ ହେଇଛି ରେ ପୁଅ, ମୋ ଚଷମାଟା ଏଇନା ଭାଙ୍ଗି ଯାଇ।
ସାଙ୍ଗମାନେ, ଆମେ ଆପଣଙ୍କୁ ଜଣେଇନଥିଲୁ କି ଆଜି ହେଉଛି ଯୋଉ ସରପ୍ରାଇଜଟା ଥିଲା ଆଜି, ସେଇଟା ହେଉଛି ଆଜି ଏଇ ବାବୁ ଜଣଙ୍କର ହେଉଛି ବର୍ଥଡେ।
ଏଇ ବାବୁ, ନାଇଁ, ଏଇ ବାବୁ ଜଣ ଯୋଉ କହୁଛ, ବାବୁ ନା ନାହିଁ ନା ଗାଁ ନାହିଁ ନା?
ବାବୁଙ୍କ ନାଁ ହେଉଛି ସୁକୁମାର।
ହଁ, ଏଇଟା କହିବ।
ସୁକୁମାରଙ୍କ ଯେହେତୁ ବର୍ଥଡେ ଆଜି, ସେଥିପାଇଁ ଆମେ ଆଜି ଟିକରପଡ଼ାରେ ପ୍ରୋଗ୍ରାମ ହେଇଛି। କେକ୍ କଟା ହବ, ସବୁ କିଛି ହବ।
କେ ଭାଇ, ରୁହ ରୁହ ରୁହ, କେକଟା ଆଣିଛ ନା ନାହିଁ ଆଗ କୁହ।
ଅଛି ନା।
କାଟିଲେ କାଟିଲେ ଗଲା, ତମେ କିଆଁ ହଇରାଣ ବ୍ୟସ୍ତ ହଉଛ?
ବୁଝିଲ କି? ହଉ।
ଲୋକେସନ ରହିଛି।
ତମେ ତ ଖାଲି ତମେ ଖାଇବ।
ହଁ।
ତମେ କେକ୍ କାଟିବ, ଖାଇବ।
କିଛି ହବ।
ହଁ, ଆଉ ତମେ ଖାଲି ଦେଖିବ।
ଆମେ ଦେଖିବୁ ଟିକେ ଆଉ କଣ।
ଠିକ ଅଛି, ଠିକ ଅଛି। ଭାଇ କୁଆଡେ ଗଲେ? ହେଇଛି ରେ ପୁଅ ଭାଇ।
ଚାଲ ଚାଲ ଚାଲ, ଆଉ ଲେଟ୍ କରନି, ରେଡି।
ହଉ। ଆମର ଟ୍ରାକିଂରେ ବି ବାହାରିଲେ।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ତ ଏଠି ଆମର ଦେଖିପାରୁଥିବେ
ଆସ, ସାଇଡ୍ କର, ଠିଆ କର ଟିକେ।
ହଁ ଭାଇ। ହଁ, ଆସ।
ଭାଇ ବର୍ତ୍ତମାନ ଆମର ଷ୍ଟାଇଲରେ ବର୍ତ୍ତମାନ ଏଣ୍ଟ୍ରି ମାରିବେ।
ଦେଖ ଭାଇ ଆମର ଏଣ୍ଟ୍ରି ମାରୁଛନ୍ତି। ବୋପା ଭାଇ, ସି ରେଡି ରେଡି ରେଡି।
ପୁରା
ଭାଇ ବୁଝି ଖାଇ ଆଇଲା ଆଉ।
ଇଏ ଖସି ଖୁସା ପଡ଼ିବ ଯେ।
ଏ ଜିନିଷ ପତ୍ର ଆମର ଆସିକି ରେଡି।
ହେଇଯାଇଛି ବର୍ତ୍ତମାନ।
ବର୍ତ୍ତମାନ ଗ୍ୟାସ୍ ଲାଗିଲା, ଖାଲି ମଟନ ବସିବ।
ତମେ ଯେମିତି ବ୍ଲଗ କରୁଛ ସେମିତି କରିବ। କଣ୍ଡୁ ସାମଲ ସୁକୁମାର। ହେଲା, ଆମର ଯେମିତି ହଉଛି ଆମେ ସେମିତି କରିବୁ।
ସୁକୁମାର କହିଥିଲି।
ଏ ଯୋଉ ଇଏ ରହିଲା
ଅଦା ରସୁଣ ବାହାର କୁହନ୍ତି ମହି ଭାଇ।
ବସ, ଏଇଟା ସେମିତି କଲେ ହବନି।
ହଁ।
ମୁଁ ତ କରିବା ଲୋକ, ଖାଲି କରିବି ଆଉ।
ପଚ ସବୁ ବର୍ତ୍ତମାନ କରିବେ ପିଆଜ।
କାକୁଡ଼ି ବାହାର କେଲେ।
ପଚ ସବୁ କରିଦେବେ।
ପିଆଜ ବାହାର କେଲେ। ଆ ଭାଇ।
ସୁଟିଂ ଆରମ୍ଭ ହେଇଯାଇଛି ଆମର।
ଆରେ ଭାଇ, ନେକ ମରିଚ ଆଣିନଇ?
ଭାଇ, ନାକ ମରିଚ କିରା?
ଏ ହଁ, ଅଛି ହୋ।
ନକ ମାରିଛ, ନକ ମାରିଛ ଆଣା ହେଇନି।
ଦେଖ, ଆଉ ଟିକେ ପରେ କଚ କଚ ଖାଲି କଟା ହବ, କଚ କଚ। ଚଷମାଟା ଖୋଲୁନ କଣ ପାଇଁ? ଚଷମାଟା ପିନ୍ଧିକିନି।
ଏଇଟା ତ ସମସ୍ତଙ୍କର ସେମ୍ କରିଦେଲେ। ଛାଡ଼।
ଦେଖନ୍ତୁ, ଟିକରପଡ଼ାରେ ଆମେ ଝରଣା ପାଖରେ ଭୋଜି କରୁଛୁ, ବୁଝିଲ କି? ଭାଇ ଯାଇଥିଲେ କଙ୍କଡ଼ା ଖୋଜି। ଭାଇ, କଙ୍କଡ଼ା ପାଇଲ?
ନାହିଁ, କିଛି ନି। ତମେ ଜନ୍ମଦିନ ଆଜି ସୁକୁମାର, ତମେ ଖାଲି ଚୁପଚାପ ବସ, କିଛି କରନି, ଭିଡ଼ିଓ କର। ଖାଲି ମହି ଭାଇ ବନଉଛି ଖାଇବ।
ତମେ ଖାଲି ରୁହ।
ମଟନଟା ଆଜି କେମିତି ସାଙ୍ଗେ ସାଙ୍ଗେ ହେଇଥିଲା।
ମୁଁ ତ ମଟନ ଖାଇବିନି, କେମିତି ଜାଣିବି?
ଏ ଖାଇବୁ।
ମଟନ ନା ଖାଇଲେ ଡାଲି ଭାତ।
ହଉ, ଚଳେଇଦେବା।
କଣ ଖାଇବ? ଖାଲି ଭାତ ଖାଇକି ଯିବ।
ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ପିଆଜ କଟାଯାଏ।
କଣ କୋଉଠୁ ଶିଖିଲେ ଏଇଭଳିଆ ସୁନ୍ଦର ପିଆଜ କାଟିବା?
ମାନେ ଗ୍ରାଇଣ୍ଡିଙ୍ଗ ବି କରିବାକୁ ପଡ଼ିବନି।
ଦେଖ, ମୋ ମୈତ୍ରୀ କେମିତି ପିଆଜ କଚ କଚ କିନି କାଟୁଛନ୍ତି।
ଆପଣମାନେ ଏମିତି କାଟି ପାରିବେ? କେବେ ବି ନୁହଁ।
କଣ୍ଡୁ ସାମଲ, ତମେ କାଟି ପାରିବ ପିଆଜ?
ସେ ପିଆଜ ଦେଖି ନଥିବେ, କାଟିବେ କୁଆଡୁ? ରାନ୍ଧୁଛନ୍ତି ମଟନ ଏଇ ବୋପା। ଆହ ରେଡି ଏଇରେ ପୁଅ, ଭାଇ ଭାଇ ପୁରା ସେନସେଣ୍ଡା ମଟନ ସେନସେଣ୍ଡା।
ଆଜି ସୁକୁମାର ତ ବାର୍ଥଡେ, ଆଜି ତ ପୁରା ମଟନ ସେନସେଣ୍ଡା କରାହବ।
କଣ କହୁଛ ମ?
ପରଦେଶୀ।
ଆଜି
ପରଦେଶୀ ମଟନ, ପରଦେଶୀ।
ହଉଛି ମଟନ ପରଦେଶୀ, ଯାହାକୁ ଖାଇକି ତମେ ହବ ବହୁତ ଖୁସି।
ଆହା, ଯାଅ କଣଠୁ ସାମଲ କହିଲା ମାନେ ଆମେ ପୁରା ଖୁସି, ପୁରା ସେନସେଣ୍ଡା। ବର୍ତ୍ତମାନ ଗୋଟେ ଜାଗାରେ ଗୋଳା ହଉଛି ଚିକେନ ମସଲା, ମଟନ ମସଲା, ମ୍ୟାଗି ମସଲା, ସବୁ ମସଲା। କଣଟା?
କୁମାରେ।
ବସିଲା ଭାତ ପାଇଁ ପାଣି। ଇଏ ହଉଛନ୍ତି ଆମର ମହେଶ ବାବୁ, ଇଏ ହଉଛନ୍ତି ଆମର ସୁବ୍ରତ ଭାଇ।
ପୁରା ଶୁଣୁ, ହଁ, ସେତିକି।
ପ୍ରଧାନ ବାବୁ। ଇଏ ହଉଛନ୍ତି ଆମର ସୁକୁମାର, ଇଏ ହଉଛନ୍ତି ଆମର ଆମ ଘର ଟୋକା।
ରେ ପୁଅ, ମଟନ କଷା ରେଡି, ବର୍ତ୍ତମାନ ପାଣି ପଡ଼ିବ। କଣ ସତରେ ମଇ ଭାଇ? ରେଡି। ଥାଉ ଥାଉ।
ଏପଟେ ଆପଣମାନେ ଦେଖନ୍ତୁ, ଭାଇକୁ କଣ୍ଟୁ ସାମ୍ବଲ କଙ୍କଡ଼ା ଧରିବାରେ ବ୍ୟସ୍ତ। ଭାଇ କଙ୍କଡ଼ା ଧରୁଛନ୍ତି, କଣ୍ଟୁ ସାମ୍ବଲ ଭିଡ଼ିଓ ବନାଉଛି। ଦେଖ ଦେଖ, ନଦୀକୁ ଆସିଲ ମାନେ ଏଇଟା କାମ ସମସ୍ତଙ୍କର। ଦେଖ କେତେ ସ୍ପିଡ଼ ପାଣି ଯାଉଛି।
ବର୍ତ୍ତମାନ କଙ୍କଡ଼ା ଧରି ପକେଇଲେ ଭାଇ, ସୁତି ଘଣ୍ଟା ପକେଇଲେ ଭାଇ କଙ୍କଡ଼ା ଧରିଲେ। ଭାଇ କଙ୍କଡ଼ା ଧରିକିନି କେତେ ଖୁସି ଭାଇ। କଙ୍କଡ଼ା ଛିଡ଼ି ପଇଲା ଗୁଡ଼। ଖୋଜ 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 ଖୋଜ।
କୁଆଡ଼େ ଗଲା? କଣ ପକେଇବୁ? ଲଙ୍କା।
ପଇଲା ଲଙ୍କା।
ଏଇଟା ଦେଖୁନ, ଏଇଟା ଦେଖାଅ।
ପଇଲା ପାଣି। ବର୍ତ୍ତମାନ ଫାଇନାଲ ପାଣି ପଡ଼ିଗଲା। ମଟନ ସିଝିଗଲାଣି ତ କି ସିଝିନି? ଓ ମଇ ଭାଇ, ମଇ ଭାଇ ବି ରୋଷେଇ କରିବାରେ ବ୍ୟସ୍ତ। ଝୋଳ ପୁରା ମାନେ କାଣ୍ଟି କାଣ୍ଟି ଝୋଳ କର।
ଚଲେଇ ଦେ, ଚଲେଇ ଦେ, ଚଲେଇ ଦେ, ଚଲେଇ ଦେ, ଚଲେଇ ଦେ ତାକୁ।
କେ ମୈତ୍ରେ, ଗୀତଟା ଟିକେ ବନ୍ଦ କର। ଦେଖନ୍ତୁ ପାଣି ଆମର କେମିତି ଖଳ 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 ହେଇକିନା ଫୁଟଉଛି, କେତେ ରେଟ୍ରେ ଫୁଟଉଛି। ହଁ, ଏଇଠୁ ବର୍ତ୍ତମାନ ଏଇଟା ଗୀତଟା ବାଜୁଥିଲା, ବର୍ତ୍ତମାନ ମୈତ୍ର କହିନେ ବନ୍ଦ କରିଦେଇଛି। ସିପନୁ ହେଇରେ, ସିପନୁ ଆଇଲା କ୍ୟାମେରା କରିବ ବୋଲି। ଆଉ ଭାଇ କିଆଁ ଡେରି କରୁଛ? ଜଲ୍ଦି ଜଲ୍ଦି ପକାଅ। ପାଣି ପୁରା ଖଳ ଖଳ ହେଇ ଫୁଟିଲା। ବର୍ତ୍ତମାନ ପାଣିରେ ପଇଲା ଚାଉଳ। କେତେ ସ୍ପିଡ଼ ପଡ଼ୁଛି ଦେଖନ୍ତୁ। ମହି ଭାଇ ଉପରୁ ପକଉଛନ୍ତି। ଗଦ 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 ସବୁ ପଇଲା ଚାଉଳ। ବର୍ତ୍ତମାନ ମହି ଭାଇ, ମହି ଭାଇ ରେଡ଼ି ତ?
ଭାଇ, ଭାତ ରେଡି ହେଇଗଲା?
ହଁ।
ଖାଇବା ତାହେଲେ?
ଖାଇବା ପୁଅ, ଏମିତି ହବନି।
ମହି ଭାଇ, ଆଉ କଣ କହିବ?
କ'ଣ କହିବି, ମୋ ଭାଇ ଆଜି ଜନ୍ମଦିନ, ବହୁତ ମୁଁ ଖୁସି, ବହୁତ ଏନ୍ଜୟ କଲି ବହୁତ ହେଲା। ଆଉ ଦେଖାଯାଉ କେତେ ବାଟ ହେଉଛି କ'ଣ। ରୋଷେଇ ଫୋଷେଇ ଚାଲିଛି, ମଟନ୍ ଚାଲିଛି, ସବୁ ଚାଲିଛି।
କଣରୁ ସାମଲ ପରା କଙ୍କଡ଼ା ଖୋଜିବାରେ ଭାଇଆ। କଣରୁ ସାମଲ, କଙ୍କଡ଼ା ପାଇଲ?
କଣ୍ଡରୁ ସାମଲ, କଙ୍କଡ଼ା ଆଣ, ମୁଁ କଙ୍କଡ଼ାକୁ ପୁରା କଞ୍ଚା ଖାଇଦେବି।
ଏ ମୋ ପ୍ୟାକ୍ ଦିଅ, ମୋ ପ୍ୟାକ୍ ଦିଅ, ମୋ ପ୍ୟାକ୍।
ଭାଇ ଧଇଲା କଙ୍କଡ଼ା।
ଫୁଲ ସେଣ୍ଡ ସେଣ୍ଡା ଖାଇବି ରେ ତତେ କଙ୍କଡ଼ା ଗେଣ୍ଡା।
ବର୍ତ୍ତମାନ ମଇ ଭାଇ ବି ଧଇଲା କଙ୍କଡ଼ା, ବୁଝିଲ ଭାଇ?
ରଖିଦିଅ, ରଖିଦିଅ।
ମାରିବା ଭିଡିଓ କରିବନି।
ଏଇ ମଇ ଭାଇ, ଏଇ ଈଶ୍ୱର ଭାଇ, ଚୁପ କର ପାଖକୁ।
Ready? 1, 2, 3, start. ଆଜି ବହୁତ ବଢ଼ିଆ ଲାଗୁଛି। ଆମର ସୁକୁମାର ଜନ୍ମଦିନ ମୁଁ ଯେତେବେଳେ ଜାଣିଲି ଆଜି ରାତିରେ, ବହୁତ ମୋତେ ଖୁସି ଲାଗିଲା। କିନ୍ତୁ ସୁକୁମାର ମୋତେ ସକାଳେ ଫୋନ୍ କଲା କି ଆମେ ଗୋଟେ ଯିବା ପ୍ରୋଗ୍ରାମ୍ କରି ଏଇ ଯେଉଁ, ସେଥିଲାଗି ଆମ ଘର ଟୋକା ଟିମ୍ ସମସ୍ତଙ୍କୁ ଡକେଇକି ଆମେ ବହୁତ ଖୁସି ଆଜି। ଆଉ ସୁକୁମାର ଆମର ସାନ ଭାଇ, ବହୁତ ଆମେ ଏନ୍ଜୟ କରିଛୁ ଆଉ ଏନ୍ଜୟ କରିବୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମର ସବୁ ରୋଷେଇ ଫୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଆଉ କିଛି କହିପାରିବିନି, ବହୁତ ଏକ୍ସାଇଟେଡ଼ ପୁରା ହେଇଯାଇଛି।
ଭାଇ ମୋର ଏତେ ଏକ୍ସାଇଟେଡ୍ ଅଛନ୍ତି, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଜାଣିପାରିବେ ସେଲିବ୍ରେସନ୍ ଆମର କେମିତି ହେଉଛି।
ପୁରା ଫୁଲ୍ ସେଣ୍ଡ ହବ, କିନ୍ତୁ ବହୁତ ଖୁସି ଆଜି ସୁକୁମାର, ବହୁତ ଖୁସି ମୁଁ।
ବୁଝିଲ କି? Ready ready. Mutton ଆମର ରେଡି, ଖାଲି ଘୋଡ଼ା ହବ। ମଟନ ପୁରା ଫୁଲ ରେଡି, ସରିଲା, ଖାଲି ଭାତ ହବ। ଆଉ ମଇ ଭାଇ, ଭାତ?
ଭାତ ସେଣ୍ଡ ସେଣ୍ଡା ରେଡି।
ରେଡି।
ଦେଖୁନ, ଆଉ ଟିକେ ହବ।
ଭାଇ।
ଭିଉ ଆଣିପାରିବ?
ଭାଇ।
ନାଇଁ ନାଇଁ ସାରେ, ତମେ ଏଇଟା ଠିଆ ହଉଛ, ସବୁ ମୁଁ କଭର କରୁଛି ଏଇଟା। ହଁ, ଏଇଟା।
ଭାଇ, ଚାଲ ଖାଇବା।
ହଁ, ଖାଇବା।
ହେଲା, ଯିବା।
ଇଆଡ଼େ କଥା ହଉଥିବି, ତୁ ଡାକିବୁ।
ହଁ।
ଭାଇ, ଭାଇ ଶୁଣ।
ହଁ।
ଚଷମା ପିନ୍ଧ, ତମ ଚଷମା ପିନ୍ଧ ସାର୍। ତୁ ମୋ ପ୍ରଧାନକୁ ଆଣେ।
ପ୍ରଧାନଙ୍କ ମୁହଁଟା ଖାଲି ଆଣିବୁ ହେଲା।
ହଁ, ସବୁ ଅଛି।
ତାଙ୍କ ମୁହଁରୁ ମୋଡ଼ିକି ଯିବୁ।
ହଁ, ଖାଲି ମୁହଁଟା ଯାଉ।
ଯାଉ ଯାଉ। ହଉ ନଛି। ମୁଁ କଥା ହଉଛି। ରେଡି?
ହଁ।
ତାଙ୍କ ଟିକେ ରଖିଥା, ମୁଁ କଥା ହଉଛି ତାଙ୍କ ସାଙ୍ଗେ। ରେଡି ତ?
ହୁଁ।
ଭୁଲକି ପ୍ରଧାନ, ତମମାନଙ୍କୁ ନେଇକିନି ଯଦି ଏଇ ଅନୁଷ୍ଠାନ ହଁ।
ଆଉ ଭାଇ। ଖାଇବା ରେଡି ହେଇଗଲା, ଚାଲ।
ପ୍ରଧାନ, ଖାଇବା।
ହେଇସାରିଲାଣି, ଖାଇବା ଆଉ କଣ?
ହଉ ହଉ, ସୁକୁମାର।
ହଁ ଭାଇ।
ତୋ ଜନ୍ମଦିନ ଆଉ ଲେଟ୍ କରି ହବ କି? ବୁଝିଲ ନାଇଁ?
ହଁ।
ଚାଲ, କେକ୍ଟା କାଟିକିରି ଖାଇଦବା।
ଖାଇଦବା।
ଆଉ ଭାଇ, ଭେଜଟା ମୋ ପାଇଁ?
ମୁଁ କହିଛି ଭାଇ, ତ କଣ କହିଲୁ, ପନିର ନା କଣ କହିଲୁ?
ପନିର, ପନିର।
ପନିର, ଏଇ ଯୋଉ କଣ ଏଟା ଅମୁଲ ଫମୁଲ ପଡିକି ଯୋଉ।
ହଁ, ଆଉ ନା ନା।
ପାଇଁ ପନିର ଖୁତୁ ଖୁତୁ।
ହଁ, ପନିର ଖୁତୁ ଖୁତୁ।
ପନିର ଖୁତୁ ଖୁତୁ ତ।
ହଁ।
ତୋ ପାଇଁ ହୋଟେଲ ଦୁର୍ଗାରୁ ବୁକିଂ ହେଇଛି।
Okay okay.
Paneer ଖୁତୁ ଖୁତୁ।
ହଉ।
ହଁ, ଠିକ ଅଛି।
ଠିକ ଅଛି, ତୋ ପାଇଁ ମଗା ହେଇଛି। ଚାଲ ଯିବା ଖାଇବା। ଓକେ।
ହଁ।
ଏଇଟା ଖାଇବା, ଯିବା, ପନିର କୁତୁ କୁତୁ ଖାଇବା, ତାପରେ ଏନ୍ଜୟ କରିବା, ଯିବା।
ହେଲା।
ରେଡି?
ନାଇଁ, ଯିବା କିନ୍ତୁ ଏଟାକୁ ଧରିକିନି ଯିବା।
ଏଇଟା
ତମେ ଖାଲି ଯିବା କହୁଛ।
କୁମାରଟାକୁ ନବନି ଯଦି ମୁଁ ଯିବି କି
ଆମେ କିନେ ଯିବୁ ନହେଲେ କୁହ।
ଆଉ
ତମ ଭାଇ ଜାଣି ପାରୁନ କିଛି।
ତମେ ହେଇ ସିନ୍ଟା ଆଉଥରେ କର।
ହଁ।
ଦିଅ ମତେ ଏଇଟା ଦିଅ।
ଆପଣଙ୍କୁ ବି ଆସିବ ତ ସୁକୁମାର ମୋ ପାଖରେ ଅଛି, ଆପଣ ଦେଖିପାରୁଥିବେ।
ଏ ପୁଅ, ତମ ଭାତ ପୁରା ରେଡି।
ଏ ମହିଷାଇ।
ଭାଇ କୁହ।
ମହି ଭାଇ, ଦେଖି କାଟ, ହାତ ଫାତ କାଟିଯିବ।
ଆରେ ଭାଇ, ନ ଦେଖିଲେ ବି ଚଳିବ, କିଛି ଟେନସନ ନାହିଁ। କାକୁଡିଟା କାଟୁଛି ଯେ।
ଦେଖି କାଟ, ହାତ ଫାତ କଟିଯିବ।
କଣ ପାଇଁ ଦେଖିବି?
ଯେ।
ମୋର ଦେଖିକିରି ନ କାଟିଲେ ଆଉ କଣ ହବନି?
ଏ ମହି ଭାଇ।
ସ୍ପିଚ ଆମର ଏখানে ନେଇଯିବା।
ବର୍ତ୍ତମାନ ଲଙ୍କା କଟା ହବ।
ହଁ, ମୋର ଏପଟେ ଅଛି।
କଚ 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 କଚ, ଲଙ୍କା କଚ କଚ କଟା ଯାଏ କି?
ଏଇ ଗୋଟେ ଗ୍ୟାସ୍ ରଖିଦେବି।
ମୋଡ଼ା ସରୁ ଯୋଉ ଅଛି କି?
ତମକୁ ଦେଲି
ନେଲି ଅଛି।
ଆଉ
ଖାଅ ନା।
ମୁଢି ସୁକୁମାର।
ଦେଖୁଛ ସାରେ, କୋଉ ଭଳିଆ କାଟିଛି ସେ, ପୁଣି ଅଧାରେ ଛାଡ଼ି।
ସୁକୁମାର, ମୁଢି ଢାଳେ।
ବ୍ଲେଡ ତ ଯାଉଛି ଆଉ ଖାଲି।
ନା, କାଲି 2 ଦିନ ଲାଗିବ।
ଯାହେଲେ 2-3 ଦିନ ଲାଗିବ। ଏଟା ଭାଇ ଭାରି ପେରପେରା କାମ, ବୁଝିଲ ନାଇଁ? ଆଜି ଯଦି ସୁଟ୍ କରିଦେବ, ହଁ, କାଲି ରାତିରେ ନାହିଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ମାଇ ଭାଇ କେଉଁଭଳି ଭାବରେ ସାଲାଡ଼ ସବୁ କାଟିକି ଆମର ପୋଡ଼ିଆ ଆଣ୍ଡ
ରୁହ ସାର୍, ରୁହ ରୁହ।
ମାନେ କେତେ ସ୍ପିଡ ଭାଇ କାଟୁଛନ୍ତି ଦେଖୁଛ ନାଇଁ?
ରେଡ଼ି କରିଦେଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ।
ଚୁଁ ଚୁଁ।
ଆପଣ କାଟିକି ଚୁଞ୍ଚା କରିକି ସାଲାଡ଼ ସବୁ ରେଡ଼ି ହେବ।
ସାରେ।
ବର୍ତ୍ତମାନ ସବୁ ବାଇଟ୍ ନେବେ। ଆମ ଭାଇ ବାଇଟ୍ ନେବେ, ମହି ଭାଇ ବି ବାଇଟ୍ ନେବେ, ଆଉ ମୈତ୍ରୀ ବି ବାଇଟ୍ ନେବେ।
ଗଲିରେ ବାଳ, ମୁଁ ସେଇଟା ବେକାର କଲି ତ ମୁଁ ନ କହିବି।
ଆଜି ସୁକୁମାର ଡାର୍ଲିଂର ତମର ଜନ୍ମଦିନ, କ'ଣ କିଛି କୁହ।
କ'ଣ କହିବି ଆଉ, ବହୁତ ଏକ୍ସାଇଟେଡ଼ ଅଛି। ବଟ୍ ମୁଁ ଖାଲି ଏତିକି କହିବି, ଶଳା ଏଇ ଟାଇମ୍ରେ କ'ଣ ପାଇଁ ଜନ୍ମଦିନ ହେଉଥିଲା? ମୁଁ ଖାଲି ଏତିକି କହିବି, ଶଳା ଏଇ ଟାଇମ୍ରେ କାହିଁ ଜନ୍ମ, ମୁଁ ଖାଲି ଏତିକି କହିବି, ଶଳା ଏଇ ଟାଇମ୍ରେ କ'ଣ ପାଇଁ ଜନ୍ମ ହେଉଥିଲା? ତାକୁ ଆଉ କୌଣସି ମନ୍ଥ ବାର କିଛି ମିଳିଲାନି କି? ଡିସେମ୍ବର ଜନ୍ମ ହେଲାନି, ଆଁ ଥଣ୍ଡା ଟାଇମ୍ରେ। ଏ ଶଳା ଏଇ ଖରା ବେଳଟା ଜନ୍ମ ହେଲା ତ କିଛି ନାହିଁ। ଖରା ବେଳେ ନୁହେଁ ତ, ବର୍ଷା ଟାଇମ୍। କ'ଣ କି ସୁକୁମାର, ବର୍ଷା ଟାଇମ୍ ତ?
ହଁ ଭାଇ।
ଏ ବର୍ଷା ଟାଇମ୍ରେ ଜନ୍ମ ହେଲା ଯେ କ'ଣ କରିବୁ, କୋଉଠି କିଛି କରିହେଉନି। ଆଜି ଆଇଥିଲି ଭୋଜି କରି ଟିକରପଡ଼ା ସୁକୁମାର କରି, ବୁଝିଲ ନାଇଁ? ଦେଖୁନ ତ ତାଙ୍କ ଦେଖୁନ, ସୁକୁମାର ଭୋଜି କରି ଯାଇଥିଲୁ, ବାର୍ଥଡେ ସେଲିବ୍ରେସନ୍ କରି ଯାଇଥିଲୁ। ଜଙ୍ଗଲ ଭିତରେ ଆସି ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି। ବାକି ଏତିକି କହିବି, ଯେଉଁମାନେ ସୁକୁମାରକୁ ବହୁତ ବହୁତ ଭଲ ପାଉଛ, ବହୁତ ବହୁତ ସପୋର୍ଟ କରୁଛ, ସେମାନଙ୍କୁ ଦିଲ ସେ ମୋର ଧନ୍ୟବାଦ। ଯାହା ହଉ, ଗୋଟେ ପିଲାକୁ ଏମିତି ସପୋର୍ଟ କରି ଚାଲ, ସେ ଯେମିତି ଆଗକୁ ଗୋଟେ ଗୋଟେ ଷ୍ଟେପ୍ ବଢ଼ି ଚାଲିବ। ଆପଣମାନଙ୍କ ସପୋର୍ଟ ହିଁ ତାର ଗୋଟେ ସାହସ। ଆପଣମାନେ ସାହସ ଦିଅନ୍ତୁ, ମୁଁ ତାକୁ ନେଇକି କେଉଁଠି ପହଞ୍ଚେଇବି ଆପଣମାନେ ବି ବିଲିଭ୍ କରିପାରିବେନି, ବୁଝିଲା କି? ମୁଁ ଆଉ କିଛି କହିବିନି, ଖାଲି ଏତିକି ରେଡ଼ି, ଖାଲି ଏତିକି କହିବି, ତା ଜନ୍ମଦିନରେ ମୋ ଗିଫ୍ଟ ହେଉଛି ତା ପ୍ୟାଣ୍ଟଟା ଖୋଲିକିନି ବୁଝିଲ କି? ବାସ୍।
ସାରେ।
ହଁ, କରିବ ନା ଏ ମହି ଭାଇ।
ଷ୍ଟାର୍ଟ କର।
ହଁ, ଚାଲ, ରେଡି।
ହୁଁ।
1, 2, 3, start.
ଏ ମହି ଭାଇ।
ୟେସ୍ ଭାଇ।
ସୁକୁମାର ଜନ୍ମଦିନ, କ'ଣ କହିବ ତା ବିଷୟରେ ମତେ ଟିକେ କୁହ। ଏଟା ତ ବାଇଆଡ଼ା, ତଥାପି ତମକୁ କେମିତି ନାଗେ ସୁକୁମାର, ଖାଲି ଟିକେ କହିଦିଅ ତା ଫଲୋଅର୍ସ ମାନଙ୍କୁ।
ନାଇଁ, ମୁଁ ଏତିକି ତ କହିବି, ମାନେ ମୋ ଫ୍ୟାନ୍ସ ଫଲୋ ସମସ୍ତଙ୍କୁ ପୁରା ହାର୍ଦ୍ଦିକ ଅଭିନନ୍ଦନ। ଠିକ୍ ଅଛି। ମାନେ ନେକ୍ସଟ କଥା ହେଲା କି ଆଜି ହେଉଛି ସୁକୁମାର ବାର୍ଥଡେ, ଠିକ୍ ଅଛି। ତ ସୁକୁମାର ପାଇଁ ସମସ୍ତେ ମୋ ତରଫରୁ, ଆମ ଟୋଟାଲ ଆମ ଘର ଟୋକା ମାନେ ପୁରା ଗ୍ରୁପ୍ ତରଫରୁ ଏତିକି ମୁଁ ମାନେ କହୁଛି କି ମୋ ଫ୍ୟାନ୍ସ ଫଲୋ ସମସ୍ତଙ୍କୁ ଖାଲି ଏତିକି କହୁଛି କି ମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ କି ସୁକୁମାର କେମିତି ଭଲରେ ମାନେ ରହୁ, ନେକ୍ସଟ ଟାଇମ୍ ମାନେ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ କେମିତି ଦେଖାଉ।
ଆଉ ଜନ୍ମଦିନ ତାର ଆଉ ଗୋଟେ ହଉ, ଆମେ ଏମିତି ମଟନ କାଟିକିନି ଖାଉ, ବୁଝିଲ କି? ହଉ, ଥାଉ ଥାଉ, ଯାହା ହେଇଛି ହେଇଛି।
ଠିକ ଅଛି।
ତ ଆପଣମାନଙ୍କୁ ତ ଆମ ଦି ଜଣଙ୍କର କିଛି ଇନଫର୍ମେସନ ଦେବା ପାଇଁ ପଡ଼ିବନି, ଆପଣମାନେ ଜାଣିଛନ୍ତି। ଇଏ ହଉଛନ୍ତି ମହି ଭାଇ।
ନାଇଁ, ଆଉ ଗୋଟେ ବି ଆଉ ଗୋଟେ ବି ମୁଁ ଆମ ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ ମୁଁ ଏତିକି ବି କହୁଛି କି ଆକ୍ଚୁଆଲି ଆମ ମାନେ ଆଜି ଆକ୍ଚୁଆଲି ସୁକୁମାର ବାର୍ଥଡେ।
ଆସ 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 ଆସ।
ସୁକୁମାର ରେଡି ରେଡି।
ତମ ମୈତ୍ର ଆଇଛନ୍ତି। ନାଇଁ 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 ନାଇଁ, ଆଜି ଆଇଛନ୍ତି, ତମ ମୈତ୍ର ଆଇଛନ୍ତି। କଣ କହିବେ ସାର୍, କହିଦିଅ, ତାପରେ ମୁଁ କହିବି। ହଁ, କୁହନ୍ତୁ।
କ'ଣ କହିବା ପାଇଁ?
ହଁ, ମୁଁ ଏତିକି କହୁଛି କି ଦେଖନ୍ତୁ, ଆଜି ଆକ୍ଚୁଆଲି ମାନେ ଯଦି ଡେଟ୍ ହିସାବରେ ଦେଖିବା କି ଅକ୍ଟୋବର 3 ତାରିଖ, ଠିକ ଅଛି। ଗଲା କାଲି ଆମର ଗାନ୍ଧୀ ଜୟନ୍ତୀ ଯାଇଛନ୍ତି।
ଗାନ୍ଧୀଙ୍କ ପରେ ସୁକୁମାର ଜନ୍ମ ହେଇଛନ୍ତି।
ଠିକ ଅଛି। ସୁକୁମାର ଜନ୍ମ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ
ମାନେ ଭାବ, ସେ ବି ଗୋଟେ ଗାନ୍ଧୀ ଲେବୁଲର ଲୋକ ଭାଇ।
ତା ସାଙ୍ଗେ ସାଙ୍ଗେ
ଛୋଟିଆ ମୋଟିଆ ଲୋକ ଭାବିବନି, ସତ କଥା ନା? ନା କଣ ଆଁ? ମହେଶ ସାହୁ।
ନାଇଁ, ଆଉ ଗୋଟେ ମାନେ ବଢିଆ ଜିନିଷ ମୋ ଫ୍ୟାନ୍ସ ଫଲୋର୍ସ ମାନଙ୍କୁ ମୁଁ କହୁଛି କି ଆକ୍ଚୁଆଲି ମୋ ପୁଅର ବାର୍ଥଡେ ବି ହଉଛି ଅକ୍ଟୋବର 3 ତାରିଖ, ମାନେ ଆଜି ହେଲା, ଠିକ ଅଛି।
ହେଲା। ଯେହେତୁ ସୁକୁମାରକୁ ଆମେ ଭାଇ ଭଳିଆ ଭାବିନୁ, ଆମ ନିଜ ଛୁଆ ଭଳିଆ ଭାବିଛୁ। ଭାଇଟା ଆମଠୁ ବହୁତ ଛୋଟ। ଯୋଉମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ସୁକୁମାର ଆମଠୁ ବହୁତ ଛୋଟ। ତ ଯେହେତୁ ତା ପାଖରେ ଗୋଟେ ଭଲ ପାଇବା ଆଉ ଗୋଟେ ମିଶିବାର ଗୋଟେ ଟ୍ୟାଲେଣ୍ଟ ଅଛି, ଯାହାକି ଆମ ତିନି ଜଣ। ଆକ୍ସନ୍।
ଅମ୍ ଗିଲି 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 ବା। ଆଜି ଗୋଟେ କଥା କହୁଛି, ସମସ୍ତେ ଶୁଣିକି ମନେ ରଖିଥାଅ। ଅଶେଷ ଅଶେଷ ଧନ୍ୟବାଦ ଆମ ଘର ଟୋକା ଅରଫ ଈଶ୍ୱର ଭାଇ। ଯେଉଁମାନେ ନାଁ ଜାଣିନାହାନ୍ତି, ଦୟାକରି ନୋଟ୍ କରି ରଖିଦିଅନ୍ତୁ।
2, 1, ଷ୍ଟାର୍ଟ।
ସ୍ପେଶିଆଲି ଧନ୍ୟବାଦ ମହେଶ ଭାଇ, ତାଙ୍କର ମୈତ୍ର ହେଉଛନ୍ତି ମହି ଭାଇ। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ନାଁ ହେଉଛି ମହେଶ ବାଟାଲିୟନ, ଆଉ ଜଣେ ମହି ଭାଇ ହେଉଛନ୍ତି ପିକୁନୁ। ଆଉ କିଏ ରହିଲା ରେ? ଆଉ ଆମ ମୋ ମୈତ୍ରେ ସୁବ୍ରତ ଭାଇ, ସିପୁନୁ, ଆଉ କଣ୍ଡ୍ରୁ ସାମଲ, କଣ୍ଡ୍ରୁ ସାମଲ, ଯିଏକି ଭଲ ବ୍ଲଗ ବି କରନ୍ତି, ସେ ବି ମୋତେ ବହୁତ ୱିଶ୍ କରିଅନ୍ତି।
ସିପୁନୁ। ଆଉ ହୃଦୟ, ଆକ୍ସନ୍।
ଆଉ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, ଖାସ କରି ଆମ ଘର ଟୋକା ଟିମ୍।
ଆଉ କ'ଣ କହିବୁ?
ହେତିକି କହିବି, କହି କହି ତଣ୍ଟି ଶୁଖି ସାରିଲାନି।
ହଉ। ଚାଲେ ଚାଲେ, ମଟନ ଭାତ ବାଢ଼ିବୁ, ଆମେ ଖାଇକିନି ଘରକୁ ଯିବୁ।
ହଉ, ଚାଲ।
ଚାଲ, ତୁ ଉଠୁ ଉଠୁ ଉଠୁ, ଆଗ ଉଠୁ।
ଉଠିଲି।
ହଁ, ଚାଲେ ଚାଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ। ମହି ଭାଇ ବର୍ତ୍ତମାନ ଖାଇବେ, ବୁଝିଲ କି? ମୈତ୍ରେ ମଟନ ଖାଇବନି?
ମୈତ୍ରେ।
ହଁ।
ମୁଁ ଖାଇଲେ ମୁଁ ଖାଇବାଟା କମ।
ଆଉ ସମସ୍ତେ ଖାଇଦେବା, ଆମେ ତିନି ଜଣ ଖାଲି।
ହଁ, ସିପୁନୁ, ଆଉ ଟିକେ ଖାଇଦେ। ସାଲଟ ସାଲଟ।
ସାଲୁଟୁ ସାଲୁଟୁ।
ଦହି ବାଇଗଣ, ଦହି ବାଇଗଣ। ଟଣ୍ଡୁ ସାମଲ, ତମେ ଖାଇବନି କି? ଖାଇସାରିଲନି ନା କହୁନ?
ସାମଲ ବାବୁ ଆଗରୁ ବି।
ତମେ ତମେ କରୁଛ, ତମେ ଦେଇଦ ମାନେ ଭଲ ହବନି କେମିତି ଏଇଟା ଭାବୁଛ ତମେ?
ହୁଁ ହୁଁ
ମୁଁ ଏତେ ଅଲୱେଜ ରେଡି।
ଭାଇ।
ସବୁଠୁ ବଢ଼ିଆ ହେଇଛି ମଟନ ଭାତ।
ମହି ଭାଇ ଓ।
ଗରମ ଲୋ ବୋପା।
ବର୍ତ୍ତମାନ ଆମର ଭିଡ଼ିଓ ସରିଲା। ଆମେ ରାସ୍ତା ମଝିରେ ଆସିଲୁ ଟିକେ ଡ୍ୟାନ୍ସ କରିବା ପାଇଁ। ହେଇଛି ରେ ପୁଅ, ଭାଇ ଗାଡ଼ିରୁ ଓହ୍ଲେଇଲେ। ଦେଖନ୍ତୁ, ଏବେ ଡ୍ୟାନ୍ସ ଷ୍ଟାର୍ଟ। ରେଡ଼ି ରେଡ଼ି, ଭାଇଙ୍କ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଭାଇଙ୍କ ଡ୍ୟାନ୍ସ କିଛି ଏପିକ୍। ଦେଖନ୍ତୁ, ମୁଁ ଏଇଥିପାଇଁ ଗୀତ ଆପଣଙ୍କ ସାମ୍ନାରେ ରଖୁନି, ଯେହେତୁ କପିରାଇଟ୍ ବାଜିଯିବ। ସିପୁନ ଆସିଲା, ସିପୁନ ଫୋନରେ କଥା ହେଲା। ବର୍ତ୍ତମାନ ସିପୁନ ବି ରେଡ଼ି, ରେଡ଼ି ରେଡ଼ି ରେଡ଼ି।
ଭିଡ଼ିଓଟି ପୁରା ସାନସାନଟା ଥିଲା, ମଟନ ଭାତ ପୁରା ରଗଡ଼ା ଥିଲା। ଆଉ କିଛି କହିବାର ନାହିଁ। ସୁକୁମାର ଜନ୍ମଦିନରେ ୱାନ୍ସ ଏଗେନ୍ ହାପି ବାର୍ଥଡେ ସୁକୁମାର। ଆଉ ଯୋଉମାନେ ସୁକୁମାରକୁ ଭଲ ପାଉଛ ତ please like, comment, share, subscribe କରିକି ଛାନଛତ୍ର କରିଦିଅ। ତମେ ଯାହା ବି କରିଦିଅ, କିନ୍ତୁ ୟା ପାଇଁ କରିଦିଅ। ଯାରେ ମୁଣ୍ଡିଆରେ ମାରିଦେ।
ତ ସବସ୍କ୍ରାଇବ ଜଲ୍ଦି କରିଦିଅନ୍ତୁ, ଢେର ସାରା ସେୟାର ମଧ୍ୟ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ଥିଲେ ଆମେ ଏମିତି ଭିଡ଼ିଓ କରୁଥିବୁ। ଢେର ସାରା ଭଲ ପାଇବା ଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ରଖନ୍ତୁ ପ୍ରଭୁ ତମମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଏ ମୋ ଏଣ୍ଡଟା ଆଉ ଥରେ।